ସାଜସଜ୍ଜାରେ ଝଲସୁଛି ଯାଜପୁର ଜିଲ୍ଲାର ବୌଦ୍ଧ ବିହାର ହୀରକ ତ୍ରିଭୁଜ ତଥା ଉଦୟଗିରି, ରତ୍ନଗିରି, ଲଳିତଗିରିରେ ପହଞ୍ଚିଛନ୍ତି ଦେଶ ଓ ବିଦେଶର 1500ରୁ ଉର୍ଦ୍ଧ୍ୱ ବୌଦ୍ଧ ସନ୍ନ୍ୟାସୀ। ବିଶ୍ୱ ଶାନ୍ତି ଓ ବିଶ୍ୱ କଲ୍ୟାଣ ନିମନ୍ତେ ଏକତ୍ରିତ ହୋଇ ପ୍ରାର୍ଥନା କରିବା ସହିତ ଉଦୟଗିରି ଟୁରିଜିମ୍ ବଙ୍ଗଳାଠାରୁ ଉଦୟଗିରି ବୌଦ୍ଧବିହାର ଶାନ୍ତି ପ୍ରତୀକ ନେଇ ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ 6ଟି ଦେଶ ଓ 10ଟି ରାଜ୍ୟର ବୌଦ୍ଧ ସନ୍ନ୍ୟାସୀ। ସମସ୍ତ ବୌଦ୍ଧ ଧର୍ମାବଲମ୍ବୀମାନେ ବୁଦ୍ଧଙ୍କ ସ୍ତୂପ ଓ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନିଜର ଗୁରୁଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହାପରେ ସେମାନେ ସମାଜ ମଙ୍ଗଳକାରୀ ଏବଂ ଗୌତମ ବୁଦ୍ଧଙ୍କ ମାହାତ୍ମ୍ୟ କଥା ନିଜ ନିଜରେ ବକ୍ତବ୍ୟରେ କହିଥିଲେ। ଏହି ସଭାରେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ନାୟକ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ସମେତ ଅନେକ ପଦାଧିକାରୀ ଓ ଅନେକ ଗୁଣୀଜ୍ଞାନୀ ଉପସ୍ଥିତ ଥିଲେ। ଏହି ସମ୍ମିଳନୀ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
କନକ୍ଲେଭ ଆଜି ଉଦୟଗିରିରେ ଅନୁଷ୍ଠିତ ହେଉଛି। ବହୁତ ତର୍ଜମା ପରେ, ଅନୁଧ୍ୟାନ ପରେ, ଗବେଷଣା ପରେ ଆପଣ ଦେଖିଥିବେ, ଗଲା 2 ବର୍ଷ ତଳେ ଏହା ସ୍ପଷ୍ଟ ହେଲା ଯେ ଗୁରୁ ପଦ୍ମସମ୍ଭବଙ୍କର ଦେହାବସାନ ଏଇଠାରେ ହିଁ ମିଳିଥିଲା ଏବଂ ଗୁରୁ ପଦ୍ମସମ୍ଭବଙ୍କର ଜନ୍ମସ୍ଥାନ ବି ଓଡ଼ିଶାରେ ବୋଲି ଏକ ଅଧ୍ୟୟନରୁ ଜଣାପଡ଼ିଛି। ତେଣୁ ଆମ ପାଇଁ ସୌଭାଗ୍ୟର ବିଷୟ ଯେ ଆଜି 17ଟି ଦେଶରୁ ପ୍ରାୟ ହଜାର ହଜାର ବୌଦ୍ଧ ସନ୍ନ୍ୟାସୀମାନେ ଆସିଛନ୍ତି ଏବଂ ଏଠାରେ ତାଙ୍କର ଚାଣ୍ଟିଂ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଗୁରୁ ପଦ୍ମସମ୍ଭବଙ୍କର ଏଇ ଜାଗାରେ ଉପସ୍ଥିତ ଦେଇଛନ୍ତି। ଏବଂ ଆମ ପାଇଁ ଗୌରବର ବିଷୟ ଯେ ଆଜି ଉଦୟଗିରି ମାଟି ବା ଆମ ବିଶେଷ କରି ଆମ ମାଟି ଧନ୍ୟ ହେଇଯାଇଛି। ଏଇଠି ଆପଣ ଜାଣିଥିବେ, 1500 ବର୍ଷ ପୂର୍ବେ ଏଠି ପୁଷ୍ପଗିରି ମହାବିଦ୍ୟାଳୟ ଥିଲା ବୋଲି ତ ଗବେଷଣା କହୁଛି। ତେଣୁ 10,000 ଛାତ୍ରଛାତ୍ରୀ ସେତେବେଳେ ପଢ଼ୁଥିଲେ ଏଠି। ତେଣୁ ଆମ ସଭ୍ୟତା କେତେ ସମୃଦ୍ଧ ଥିଲା ସେତେବେଳେ ଆପଣ ଏଇଠୁ ଅନୁଭବ କରିପାରୁଥିବେ। ତେଣୁ ଯେଉଁଠି ଯେଉଁ ସମାଜ, ଯେଉଁ ସଭ୍ୟତା, ଯେଉଁ ସମାଜର ସଭ୍ୟତା ଯେତିକି ସମୃଦ୍ଧ, ସେତିକି ସେ ସମାଜ ସୁଦୃଢ଼। ଏବଂ ସେତେବେଳେ ଆମ ସମାଜ କେଉଁ ଅବସ୍ଥାରେ ଥିଲା ଆପଣ ଅନୁଭବ କରିପାରୁଥିବେ। ଆମ ସଭ୍ୟତା କେତେ ସମୃଦ୍ଧ ଥିଲା ଜାଣିପାରୁଥିବେ। ଆମକୁ ପୁଣି ସେଇ ତାରି ପ୍ରତିଷ୍ଠା ପରିଚୟକୁ ପୁଣି ଆଗକୁ ନେବାକୁ ପଡ଼ିବ।
କେତେ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାରଙ୍କ ତରଫରୁ?
ରାଜ୍ୟ ସରକାରଙ୍କୁ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଇଏ ଟ୍ରାନ୍ସପୋର୍ଟିଂ, ଲଜିଷ୍ଟିକ୍ ସପୋର୍ଟ ଆଉ ଇଏ ସେ ସପୋର୍ଟ ଅଛି ଏବଂ ପୁରା ସହଯୋଗ ତ ରାଜ୍ୟ ସରକାରଙ୍କର। ଏଠି ଆମ ASI ତାଙ୍କୁ ଏ ଅନୁମତି ଦେଇଛି ଏଠି କରିବା ପାଇଁ। ଏଠି ଆମର ସ୍ଥାନୀୟ ୟା ପୂର୍ବରୁ ଆପଣ ଦେଖିଥିବେ, ଉଦୟଗିରି ଲାଇଟ୍ ଫାଇଟ୍ ଇଏ ସେ ବ୍ୟବସ୍ଥା ଆମେ କରିଛୁ ଏବଂ ଏ ବ୍ୟବସ୍ଥା ଆଗରୁ ନଥିଲା। ଆମେ ଏଇ କେତେ ଦିନ ତଳେ ପାଖାପାଖି 700 ମିଟର, ସେଇଠୁ ଏପର୍ଯ୍ୟନ୍ତ 700 ମିଟରରେ ତାର 24ଟି ଷ୍ଟ୍ରିଟ୍ ଲାଇଟ୍ ସହିତ ୟା ଭିତରେ ସିକ୍ୟୁରିଟି ରକ୍ଷଣାବେକ୍ଷଣ ଅନେକ କଥା କରିଛୁ। ଏବଂ ସେଠି ଯେଉଁ ଟୁରିଜିମ୍ ଡିପାର୍ଟମେଣ୍ଟର ଯେଉଁ ପାନ୍ଥଶାଳା ଅଛି, ସେଠି ମଧ୍ୟ ଆପଣ ଦେଖିଥିବେ ତା ଭିତରେ ଅନେକ ପରିବର୍ତ୍ତନ ଘଟିଛି। ଏବଂ ଆମ ଅଞ୍ଚଳରେ ଅତିଥିମାନେ ଆସିଥିବାରୁ ମୁଁ ବହୁତ ଖୁସି। ସମସ୍ତଙ୍କୁ ଆପଣଙ୍କ ଜରିଆରେ ସ୍ୱାଗତ କରୁଛି ଏବଂ କିଭଳି ଭାବରେ 12ରୁ 16 ଭଲ ଭାବରେ ରହିବେ ଏବଂ ଭଲରେ ଫେରିବେ ଏବଂ ଏକ ସୁଖଦ ଅନୁଭୂତି ନେଇ ଫେରିବେ, ଏ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ସ୍ଥାନୀୟ ବିଧାୟକ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଅନୁଧ୍ୟାନ କରୁଛି, ତର୍ଜମା କରୁଛି ଏବଂ ମୁଁ ଆଶା ରଖିବି ଯେ ସମସ୍ତଙ୍କର ଏ ଅନୁଭୂତି ନିଶ୍ଚିତ ଭାବରେ ସୁଖଦ ହେବ।
A Light of Buddha Dharma Foundation International India, ये उड़ीसा की ये भूमि में हुआ है और ये पवित्र एक स्टेट है। इसमें पहले से बुद्धिस्ट का इतना बड़ा होली प्लेस है, तो सभी को पता नहीं चला, तो किसी को पता है। जो मैंने कहा, मैं स्टूडेंट के टाइम में मैंने बुक में पढ़ने का मिला, तो मेरा आज सौभाग्य हुआ, मैं मिला और यहाँ मुझे इनवाइट किया, मैं आने का अवसर मिला। तो जो ये ऑर्गेनाइज ने, ये कमेटी ने ये हर साल के लिए काम करने के लिए उन लोग आज से स्टार्ट किया है। तो हम लोग सिक्किम सरकार के तरफ से, यानी कि सिक्किम सरकार के तरफ से देश के प्रधानमंत्री महोदय और उड़ीसा गवर्नमेंट को धन्यवाद देना चाहता हूँ, क्योंकि उड़ीसा गवर्नमेंट और गवर्नमेंट ऑफ इंडिया ने, जो देश का प्रधानमंत्री नरेंद्र मोदी जी है, उन लोग ने अनुमति दिया ये अनुमति मिलने से सच मेरे ख्याल से पहले से ये गुरु रिनपोछे मेलम होते, अगर मेलम का वो अनुमति नहीं मिला तो आज अनुमति मिला। इसीलिए मैं सिक्किम सरकार के तरफ और मेरे तरफ से उड़ीसा गवर्नमेंट को और भारत सरकार को मैं तहे दिल से धन्यवाद देना चाहता हूँ। और मैं कामना करना चाहता हूँ ये गुरु रिनपोछे मेलम उड़ीसा में हर साल हुए और यहाँ धर्मा के साथ साथ टूरिज्म भी बहुत आगे बढ़े, क्योंकि जहाँ भी बुद्धिस्ट का गुम्बा है, मंदिर है, अन्य होली प्लेस है, वहाँ बहुत टूरिस्ट लोग जाते हैं, वहाँ का आशीर्वाद भी मिलते हैं और हम लोग देशवासी बहुत खुश भी है। इसीलिए सिक्किम में भी टूरिस्ट बहुत आते हैं, सिर्फ गुम्बा देखने के लिए, मंदिर देखने के लिए। और मैं चाहता हूँ यहाँ भी रत्नागिरी, ललितगिरी, उदयगिरी है, यहाँ भी सारा देश का पर्यटन टूरिस्ट लोग आए और हम लोग भी हर साल यहाँ आने का अवसर पाए और जितना भी गुरु रिनपोछे का भक्तजन है वो सब लोग यहाँ दर्शन करने का अवसर मिले। इसीलिए मैं उड़ीसा गवर्नमेंट को बहुत बहुत धन्यवाद देना चाहता हूँ। सिक्किम सरकार के तरफ से जो अभी यहाँ मदद करना था हम लोग मदद किया। हम लोग बिहार में बुद्ध गया में निंगमा मेलम, कागी मेलम होता है, उस समय में भी हर साल होता है। वहाँ भी सिक्किम सरकार अभी जो मुख्यमंत्री है श्रीमान PS गोले साहब, वहाँ के तरफ से मदद करते हैं। मैं हर साल उधर जाता हूँ। यहाँ भी हर साल होने से सिक्किम सरकार की तरफ से जो हम लोग मदद करना चाहिए मदद करना पड़ेगा। अभी भी किया है, हम लोग आगे भविष्य में भी करेंगे।
ପଦ୍ମସମ୍ଭବ ମହୋତ୍ସବ ଏଠି ଉଦୟଗିରିରେ ହେଉଛି। ଏ ଅବସରରେ ଗୁଡ଼ାଏ 17 କଣ୍ଟ୍ରିଜରୁ ଏଠି ଆମର ବୁଦ୍ଧିଷ୍ଟ ମଙ୍କ୍ସ ମାନେ ଆସିଛନ୍ତି ଏବଂ ଏ ଅବସରରେ ଆମର ଓଡ଼ିଶା ପାଇଁ ବି ଗୋଟେ ଗର୍ବର କଥା। ଓଡ଼ିଶାର ଯେଉଁ ଡାଇମଣ୍ଡ ଟ୍ରାଏଙ୍ଗଲ ଅଛି ବୁଦ୍ଧିଜମର, ଉଦୟଗିରି, ଲଳିତଗିରି ଏବଂ ରତ୍ନଗିରି, ଏଗୁଡ଼ାକର ଇମ୍ପୋର୍ଟାନ୍ସ, ଏଗୁଡ଼ାକର ପ୍ରମିନେନ୍ସ ଆହୁରି ଆଉଥରେ ଆମେ ଦେଖିବାକୁ ମିଳୁଛି। ଏବଂ ମୁଁ ଆଶା କରୁଛି ଓଡ଼ିଶାର ସମସ୍ତ ଲୋକମାନେ ଏବଂ ଆମର ଦେଶର ବି ସମସ୍ତ ଲୋକମାନେ ଇଏ ସେଣ୍ଟର୍ସ ଗୁଡ଼ାକ ଗୋଟେ ସମୟରେ କେମିତି ବୁଦ୍ଧିଜମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ସେଣ୍ଟର୍ସ ଥିଲେ ଏବଂ ତାର ରିମେନ୍ସ ଏବେ ଆମେ କେମିତି ଦେଖିପାରୁଛୁ ଓ ଆଗାମୀ ଦିନରେ ଏଗୁଡ଼ାକର ଆହୁରି ଡେଭଲପମେଣ୍ଟ ପାଇଁ, ଯେମିତିକି ଆମର ରତ୍ନଗିରିରେ ଏବେ ଏକ୍ସକଭେସନ୍ ଚାଲୁଛି, ତାପରେ ପରେ ମଧ୍ୟ ଏଇଠି ବି ଯେଉଁଠି ଯେଉଁଠି ଆମର ସ୍କୋପ୍ ଅଛି ସେଗୁଡ଼ାକରେ ଏକ୍ସକଭେସନ୍ କରିକି ସେ ସମୟର ରିମେନ୍ସ ଏବଂ ସେ ସମୟର ହିଷ୍ଟ୍ରି ଆମେ ଆହୁରି ଜାଣିବା ଏବଂ ଆମର ଯେଉଁ ରିଚ୍ ହିଷ୍ଟ୍ରି ଆଣ୍ଡ କଲଚର ଅଛି ସେଗୁଡ଼ାକକୁ ସେଲିବ୍ରେଟ୍ କରିବା। ଏ ଅବସରରେ ମୁଁ ଆଶା କରୁଛି ଓଡ଼ିଶାର ଯେଉଁ ଆମର ହିଷ୍ଟୋରିକାଲ ସାଇଟ୍ସ ଗୁଡ଼ାକର ବିଷୟରେ ସମସ୍ତେ ଜାଣିବେ, ଆହୁରି ଏଇଠି ଭିଜିଟ୍ କରିବେ। ଏଭଳିଆ ଗୁଡ଼ାଏ ଇଭେଣ୍ଟସ୍ ଆମର ଆହୁରି ହଉ ଇନ୍ ଫ୍ୟୁଚର ଆଣ୍ଡ ଆମର ଓଡ଼ିଶାର ଯେଉଁ ମେଜର ରୋଲ୍ ଥିଲା ବୁଦ୍ଧିଜମର ସେଇଟା ଆହୁରି ସମସ୍ତଙ୍କୁ ନଜରରେ ଆସୁ।
ଆଜି ଏଇଟା ପ୍ରୋଗ୍ରାମଟା ଓଡ଼ିଶାର ପ୍ରଥମ ପୂଜା ଗୁରୁ ପଦ୍ମସମ୍ଭବର ନାମର ଏଠି ଆସୁଛି। ଏଠି ଉଦୟଗିରି, ରତ୍ନଗିରି କହିକିରି ଆମେ ଲଳିତଗିରି କହିକିରି ତିନିଟା ଜାଗା ଅଛି। ସେ ବହୁତ ବହୁତ ଇତିହାସର ଜାଗା ଏଠି ଅଛି, ବେଶୀ ପବିତ୍ର ଜାଗା ମାନୁଛି। ଆଉ ଏଇଠି ଗୁରୁ ପଦ୍ମସମ୍ଭବ ଏଠି ଜନ୍ମ ହେଲା ଆଉ ସେ ତିବ୍ବତ ଯାଇଥିଲା ବୌଦ୍ଧ ଧର୍ମ ନେଇକିରି, ସେ ଓଡ଼ିଶା ବାଟରେ ଯାଇକିରି ନେଇଥିଲା, ସେ ପାଇଁ ଏଇଟା ବେଶୀ ପବିତ୍ର ମାନୁଛି। ଏବେ ଏଠି 5 ଦିନର ପୂଜା ଚାଲିବ ଗୁରୁ ପଦ୍ମସମ୍ଭବର। ଆଉ ଏଠି ଅଛି ଜମା କେତେ 32 ନା କେତେ ଦେଶର ଲୋକ ଯାକ ଏଠି ଅଛି। ଆଉ ଏଠି ଥେରାବାଦ ଅଛି, ମହାୟାନ ଅଛି, ବଜ୍ରୟାନ ଅଛି, ସବୁ ଜଣ ଅଛି, ବୁଦ୍ଧ ସଂଘ जो ଅଛି। ये है कि ये पहले बार ये है कि उड़ीसा में गुरु पद्मसंभव का जन्म हुआ है। तो गुरु पद्मसंभव मतलब हम दूसरे बुद्धा कहते हैं उसको। और ये जो बुद्धा जो है गुरु पद्मसंभव यहाँ से लेके बुद्ध धर्म लेके हिमालय में, तिब्बत में उसने धर्म दिया है, तो फाउंडर है वो। तो अभी ये उड़ीसा में हम बहुत कम लोग जानते हैं अपनी इतिहास को। तो ये माध्यम से, यहाँ पूजा के माध्यम से हमारा उम्मीद ये है कि उड़िया लोगों को इतना जानकारी मिले कि गुरु पद्मसंभव कौन था, कौन थे, और अपनी ही उड़ीसा के बारे में, इतिहास के बारे में थोड़ा जानकारी मिले। दूसरी बात ये है कि ये जगह जो है, जो जितना पवित्र है वो बोध गया से कम नहीं है, जितना पवित्र है। और जो नालंदा का जो यूनिवर्सिटी था पहले, उसका काम भी नहीं है यहाँ पर। जो बुद्ध धर्म का जो स्कूल होता था यहाँ पर, तो ये बहुत मशहूर था। तो अभी इस हालत में ऐसे रह गया, तो उसको फिर से हम जीवित के रूप में लेना चाहता हूँ, ताकि हम उड़ीसा वर्ल्ड मैप में आ जाए।
कि जो भी बुद्ध गया में जाएंगे उसको ये सोचना पड़ेगा कि हाँ उड़ीसा में जाऊँ, उड़ीसा में क्यों नहीं जाऊँ, क्योंकि इतना पवित्र है यहाँ पर। और तीसरा बार ये है कि आज की दुनिया में बहुत खराब समय चल रहा है, तो विश्व शांति के लिए यहाँ पूजा कर रहे हैं हम सब। एक ये प्रथम है, प्रथम पूजा है इस बार, तो उम्मीद है कि ये चले रहेंगे हर साल, हर साल इसको चलेंगे हम उम्मीद करते हैं और ज़रूरत भी है, क्योंकि ये तो इतना पवित्र स्थान है और इतना कम लोगों को जानते हैं, ये तो हमारा दुर्भाग्य है, है ना। मैं उड़िया पैदा से हूँ, मैं भी आधा उड़िया हूँ, मैं भी, तो ये हमारा हक है, हम अपनी इतिहास का हक है कि इसको जानकारी दें, इसको इम्पोर्टेंस दें, इसको वर्शिप करें, इसका जितना वर्थ है, वैल्यू है, वो दें हम। अभी बड़ा गुरुजी आए थे हमारा, वो जिरंग मंदिर आपको मालूम है, जिरंग मंदिर आप सबको जानते हैं, जिरंग मंदिर का नाम है पद्मसंभव मंदिर, उसका मुख्य गुरुजी आए थे यहाँ, परम पूज्य जी नमकर रिनपोछे बोलते हैं। और इसका जो ऑर्गेनाइज कर रहा है ये जो है यूएस का फाउंडेशन है, उनका लोगों भी यहाँ आए हुए हैं। और इसमें सिक्किम का हमारा ये स्टेट मिनिस्टर भी आया हुआ है और यहाँ का लोकल एमएलए भी है।
ମାନନୀୟ ପ୍ରଧାନମନ୍ତ୍ରୀ ପୂର୍ବୋଦୟର ଉଦୟ, ପୂର୍ବୋଦୟର ବିକାଶ ଯୋଜନା କରିଛନ୍ତି, ଯେଉଁଥିରେ ଓଡ଼ିଶାର ବିକାଶ ପାଇଁ ଓଡ଼ିଶାକୁ ବହୁତ ଭଲ ପାଉଛନ୍ତି। ଓଡ଼ିଶାରେ ସେଥିପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ ହେଲା। ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ 2 ଦିନ ହେରି ଚାଲିଲା ଭୁବନେଶ୍ୱରରେ। ଏବଂ ତାପରେ ପରେ ଯେ ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ କନଫରେନ୍ସ ଯେଉଁଟା କହୁଛନ୍ତି, ଆନ୍ତର୍ଜାତୀୟ ସ୍ତରରେ ଯେତେ ସବୁ ବୁଦ୍ଧ ଅଛନ୍ତି, ମାନେ ପାଖାପାଖି 17ଟା କଣ୍ଟ୍ରିରୁ ଆଜି ଆସିଛନ୍ତି, ଯେ ଉଦୟଗିରି ପାଖରେ ପହଞ୍ଚିଛନ୍ତି ଏବଂ ସେଠି ବିଭିନ୍ନ ପ୍ରକାର ମେଳା, ଯାହା କୁହନ୍ତି ମେଳା ସେ କହୁଛନ୍ତି, ମହୋତ୍ସବ କହୁଛନ୍ତି, ସେଠି ଚାଲିଛି। ସବୁଠୁ ବଡ଼ ସୌଭାଗ୍ୟ ବିଷୟ, ଗୁରୁ ପଦ୍ମସମ୍ଭବ, ଯାହାଙ୍କ ନାଁ ଆମେ ଭୁଲି ଯାଇଛୁ, ଓଡ଼ିଶାବାସୀ ଜାଣନ୍ତି ନାହିଁ, ଦ୍ୱିତୀୟ ବୁଦ୍ଧ ଗୁରୁ ପଦ୍ମସମ୍ଭବଙ୍କର ମହାପରିନିର୍ବାଣ ଏଇ ଉଦୟଗିରିରେ ହୋଇଥିଲା। ସେଇଟା ବହୁତ ସୌଭାଗ୍ୟ, ରିସର୍ଚ୍ଚର ମାନେ ପହଞ୍ଚିଛନ୍ତି ଏବଂ ସେଇଟା ଆମ ପାଇଁ ବଡ଼ ସୌଭାଗ୍ୟ ଏବଂ ଆମ ପାଇଁ ଗର୍ବର ବିଷୟ। ଗୁରୁ ପଦ୍ମସମ୍ଭବ ଦ୍ୱିତୀୟ ବୁଦ୍ଧ, ଯିଏକି ଓଡ଼ିଶାରେ ତାଙ୍କର ଜନ୍ମ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ପଦ୍ମପୁରରେ ତାଙ୍କ ଜନ୍ମ ବୋଲି କୁହାଯାଉଛି ଏବଂ ତାଙ୍କର ମହାପରିନିର୍ବାଣ ମାନେ ଯେତେବେଳେ ତିବ୍ବତ ଅନ୍ୟ ଆଡ଼େ ବୁଲିକି ସେ ଆସିଲେ, ପ୍ରିଚ୍ ଦେଇକି ସବୁ ଦେଇକି ଆସିଲେ, ମହାପରିନିର୍ବାଣ ଏଇ ଉଦୟଗିରିରେ ତାଙ୍କର ହେଇଥିଲା ବୋଲି ଯାହା ଏବେ ଜଣାପଡ଼ିଲା। ସେଇ ଉଦ୍ଦେଶ୍ୟରେ ଆଜି ଏଠି ମହା ଆଡ଼ମ୍ବରରେ ଗୋଟେ ସଭା ଆରମ୍ଭ ହେଉଛି, ମେଳା ଆରମ୍ଭ ହେଉଛି। ଆର ଆଗାମୀ ଦିନରେ ଏ ଗୋଟେ ଆନ୍ତର୍ଜାତିକ ଟୁରିଷ୍ଟ ସ୍ପଟ୍ ହେବ ଉଦୟଗିରିର ଆଖପାଖ। ଆମେ ଯେଉଁ ଚେଷ୍ଟା କରୁଛୁ ଯେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟ, ସେଇଟା ମଧ୍ୟ ଏଇଟା ପାଇଁ ବାଟ ଖୋଲିବ। ପୁଷ୍ପଗିରି ବିଶ୍ୱବିଦ୍ୟାଳୟ ଗୋଟେ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ହେଇପାରିବ ଏବଂ ଅନ୍ୟାନ୍ୟ ସବୁ ବୁଦ୍ଧିଜିମ୍ର ବିକାଶ ହେବ। ଯେଉଁ ବୁଦ୍ଧିଜିମ୍ ଆମକୁ ଯାହା ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ, ଆଗାମୀ ପୃଥିବୀ ଯୁଦ୍ଧରେ ନୁହଁ ବୁଦ୍ଧରେ, ତେଣୁ ସେ ବୁଦ୍ଧିଜିମ୍ଟାକୁ ଯେଉଁ ଯୁଦ୍ଧରେ ନୁହଁ ବୁଦ୍ଧଙ୍କର ଅରିଜିନ୍, ମାନେ ଏଇ ଯେଉଁ ଏଇଠି ଯେତେ ପ୍ରକାର ତାଙ୍କ ଧର୍ମ ପ୍ରଚାର ପ୍ରସାର ହେଇଛି, ତାର ବହୁତ ବହୁତ ମାତ୍ରା ହେବ ଏବଂ ଓଡ଼ିଶା ମାଟିରେ, ଭାରତ ମାଟିରେ, ବିଶ୍ୱ ମାଟିରେ ଯେ ରତ୍ନଗିରି, ଲଳିତଗିରି, ଉଦୟଗିରି ଏ ଅଞ୍ଚଳ ଏକ ବିକଶିତ ଅଞ୍ଚଳ ପ୍ରକାଶିତ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।